ହ୍ୟାଲୋ ଏଭ୍ରିୱାନ୍, ପ୍ରିଲିମ୍ସ 2025 ସିରିଜର ଆଉ ଗୋଟେ ଭିଡିଓକୁ ଆପଣଙ୍କୁ ସ୍ୱାଗତ। ଠିକ ଅଛି, ତ ଲାଷ୍ଟ ଭିଡିଓରେ ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଗୁଡା ସବୁ ଡିସ୍କସ୍ କରିଥିଲେ। ତ ଏଇ ଭିଡିଓରେ ମୁଁ ଡିସ୍କସ୍ କରିବି କି କଣ କଣ ଥିମ୍ସ ଏଠି ମୁଁ ସେଇ ଥିମ୍ସ ଗୁଡା କଲେକ୍ଟ କରିଛି, ଯୋଉ ଥିମ୍ସ ରିପିଟେଡଲି କ୍ୱେଶ୍ଚିନ୍ OPSC ଆଉ UPSC ପଚାରୁଛି। ପ୍ଲସ୍ କିଛି ଇମ୍ପୋର୍ଟାଣ୍ଟ ଥିମ୍ସ ଏମିତି ଅଛି, ଯୋଉ ଥିମ୍ସରୁ ଅପକମିଂ ଏକ୍ଜାମ୍ସରେ କ୍ୱେଶ୍ଚିନ୍ ଆସିବାର ଚାନ୍ସେସ୍ ଅଛି। କଣ ପାଇଁ ଏଇ ସବୁ ଜିନିଷ ଇମ୍ପୋର୍ଟାଣ୍ଟ ଥିମ୍ସ। ଠିକ ଅଛି, ତ ତାହେଲେ ଲେଟ୍ ସି କି କଣ କଣ ଇମ୍ପୋର୍ଟାଣ୍ଟ ଥିମ୍ସ ଅଛି ଏନଭାରମେଣ୍ଟରେ। ତମେ ଏଇ ଥିମ୍ସ ଗୁଡା ପଢିବା ବିଲକୁଲ ବି ଭୁଲିବନି। ଏକ୍ଜାମ ପୂର୍ବରୁ ଏଇ ସବୁ ଥିମ୍ସ ଗୁଡା କନସେପଚୁଆଲି ତମେ କ୍ଲିୟର ଥିବା କଥା, ସୋ that ତମେ ଏକ୍ଜାମରେ ମ୍ୟାକ୍ସିମମ୍ ପରଫର୍ମ କରିପାରିବ। Okay, let us start. Next, biodiversity section ରୁ different level of biodiversity important ହେଇଯାଏ। ଡିଫରେଣ୍ଟ ଲେଭେଲ ଅଫ ବାୟୋଡାଇଭର୍ସିଟି ମାନେ ସ୍ପେସିସ୍ ଲେଭେଲ କଣ, ଜେନେଟିକ ଲେଭେଲ କଣ, ପ୍ଲସ୍ ଆଉ ଗୋଟେ ଅଛି different types of biodiversity. Already ଏଠି ମେନ୍ସ ରେ କ୍ୱେଶ୍ଚିନ୍ ଆସିଥିଲା, 2022 ର ମେନ୍ସ ରେ କ୍ୱେଶ୍ଚିନ୍ ଏଇଟା ଥିଲା କି what are the different types of biodiversity? ତ ଆଲଫା, ବିଟା ଆଉ ଗାମା। ତ ମୁଁ ଏଠି ଇଚ୍ ଟପିକ କଭର କରୁନି। ମୁଁ ଏଗେନ୍ ଇମ୍ପୋର୍ଟାଣ୍ଟ ଥିମ୍ କୁ ଡେସ୍କ୍ରାଇବ କରିବା ପାଇଁ ଗୋଟେ ହାଇ ଭ୍ୟାଲ୍ୟୁ ଟପିକ ର ଭିଡିଓଜ ଆଣୁଛି, ଯୋଉ ଭିଡିଓଜ ବିଷୟରେ ଏଣ୍ଟାୟାର ଅପଡେଟ ତମକୁ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ ତମକୁ ଡେସ୍କ୍ରିପସନରେ ମିଳିଯିବ ଏଇ ଭିଡିଓର। ଓକେ, ଆଉ ସେଠି ଗୋଟେ ମୁଁ PDF ର ଲିଙ୍କ ବି ଦେଇ ଦେଇଛି। ସେଇଟା ଗୋଟେ ଗୁଗଲ ଡକ୍ ର ଲିଙ୍କ। ସେଇ ଡକ୍ ଗୋଟେ କନଷ୍ଟାଣ୍ଟଲି ଅପଡେଟ ହେଲା ଡକ୍ୟୁମେଣ୍ଟ। ତ ଯେତେବେଳେ ବି ମୁଁ ସେଇ ପର୍ଟିକୁଲାର ସିରିଜ, ଆମେ ଯୋଉ ପ୍ରିଲିମ୍ସ 2025 ସିରିଜ ରନ୍ କରୁଛେ, ତ ସେଇ ପ୍ରିଲିମ୍ସ 2025 ସିରିଜ ଯୋଉଟା କି କମ୍ପ୍ଲିଟଲି ଫ୍ରି, ତ ସେଇ ସିରିଜର ସବୁ ଭିଡିଓ ସିରିଏଲି ସେଇ ପର୍ଟିକୁଲାର ଗୁଗଲ ଡକୁମେଣ୍ଟରେ ତମକୁ ମିଳିଯିବ। ୱାନ୍ସ ତମେ ସେଇ ଭିଡିଓର ନାଁରେ କ୍ଲିକ୍ କଲ, ତ ତମକୁ ଡାଇରେକ୍ଟଲି ୟୁଟ୍ୟୁବର ସେଇ ଭିଡିଓକୁ ନେଇଯିବ, ରିଡାଇରେକ୍ଟ କରିଦବ ତମକୁ, ଆଉ ତମେ ଡାଇରେକ୍ଟଲି ସେଇ ଭିଡିଓ ଦେଖିବ ୱିଥାଉଟ୍ ଏନି ଡିଷ୍ଟର୍ବାନ୍ସ। ଠିକ ଅଛି, ତ ତମକୁ ବାର ବାର କଣ ନା ଯାଇକି ସର୍ଚ୍ଚ କରିବା ପାଇଁ ଚ୍ୟାନେଲରେ ବି ପଡିବନି। ବାସ୍ ତମେ ସେଇ ଡକୁମେଣ୍ଟର ଲିଙ୍କ କ୍ଲିକ୍ କଲ ଆଉ ସେଇ ଡକୁମେଣ୍ଟରୁ ଡାଇରେକ୍ଟଲି ଯାଇକି ଭିଡିଓ ଦେଖିପାରିବ। ଯେମିତି ମୁଁ ଗୋଟେ ଗୋଟେ ଭିଡିଓ ଅପଲୋଡ କରିବି, ସେମିତି ସେମିତି ସେଇ PDF ରେ ସବୁ ଭିଡିଓର ଲିଙ୍କ ଅପଡେଟ କରିଦଉଥିବି। ଯେପର୍ଯ୍ୟନ୍ତ ଭିଡିଓ ଅପଡେଟ ହେଇନି, ଯେପର୍ଯ୍ୟନ୍ତ ଭିଡିଓ ଅପଲୋଡ ହେଇନି, ସେ ପର୍ଯ୍ୟନ୍ତ ସେଇ ଲିଙ୍କ ଗୁଡା ଆକ୍ଟିଭ ହବନି। ଠିକ ଅଛି, ସୋ ୱାନ୍ସ ମୁଁ ଯେମିତି ଯେମିତି ଅପଡେଟ କରିଦଉଥିବି, ମୁଁ ସିରିଏଲି ଯାଉଛି, ସିରିଏଲି ମୁଁ each and every video upload କରି କରି ଯିବି ଆଉ ସେଠି ଲିଙ୍କ ଅପଡେଟ ହେଇ ହେଇଯିବ। ଓକେ, ସୋ ତ ଏଠି ମୁଁ ଖାଲି ଜଷ୍ଟ ମାନେ ନାଁ କହିଥିବି କନସେପ୍ଟର, କନସେପ୍ଟ ଭିତରକୁ ମୁଁ ଡିଟେଲଲି ଯିବିନି। ଯଦି ମୁଁ କନସେପ୍ଟ ବୁଝେଇବା ଷ୍ଟାର୍ଟ କରିଦେଲି, ତ ଏଗେନ୍ ଏଇ ଭିଡିଓ ଆଉ ଗୋଟେ ଲମ୍ବା ଭିଡିଓ ହେଇଯିବ। ତ ଆମେ କନସେପ୍ଟ ଗୁଡା ପୁଣି ସେପାରେଟ ଭିଡିଓ, ଯୋଉଟା କି ହାଇ ଭ୍ୟାଲ୍ୟୁ ଟପିକ୍ସ ବାଲା ଭିଡିଓ, ସେଇଠି ଆମେ ଦେଖିବା। ତ ଫାର୍ଷ୍ଟ ହେଲା different types of biodiversity, alpha, beta and gamma biodiversity. Simple concept, but ବହୁତ ହି important examination point of view. Okay, ତ ନୋଟ କରିକି ରଖ, ଯୋଉଟା ମୁଁ ବହୁତ ହି ଇମ୍ପୋର୍ଟାଣ୍ଟ କହୁଛି। ନେକ୍ସଟ ହେଲା ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜିସ୍ ଲାଇକ୍ ବାୟୋପାଇରେସି ମାନେ କଣ, ବାୟୋ ପ୍ରୋସ୍ପେକ୍ଟିଂ ମାନେ କଣ, ଏଣ୍ଡେମିଜମ ମାନେ କଣ, ପାଣ୍ଡେମିଜମର ଉଲ୍ଟାଟା ହେଲା ଏଣ୍ଡେମିଜମ। ଯେତେବେଳେ ଗୋଟେ ଜିନିଷ ଏଣ୍ଟାୟାର ଗ୍ଲୋବରେ ସ୍ପ୍ରେଡ ହେଇଯାଏ, ତାକୁ ଆମେ ପାଣ୍ଡେମିଜମ କୁହାଯାଉ, ଯେମିତି ଆମେ ଗ୍ଲୋବାଲ ପାଣ୍ଡେମିକ ବୋଲି କହୁଛୁ। ଓକେ, କୋଭିଡ ଗୋଟେ ଗ୍ଲୋବାଲ ପାଣ୍ଡେମିକ, ତା ମାନେ ହେଲା କୋଭିଡ ଚାରିଆଡେ ସ୍ପ୍ରେଡ ହେଇଯାଇଛି। ଏଣ୍ଡେମିଜମ ମାନେ ଯୋଉଟା କେବଳ ଗୋଟେ ପର୍ଟିକୁଲାର ଲୋକେସନରେ ହିଁ ଦେଖିବା ପାଇଁ ମିଳିବ, ତାକୁ ଏଣ୍ଡେମିଜମ। ଏଇ ୱାର୍ଡ ଜେନେରାଲି ଗୋଟେ ଏନିମାଲ ବା ଗୋଟେ ପ୍ଲାଣ୍ଟ ପାଇଁ ୟୁଜ କରାଯାଏ। କୋଉ ଗୋଟେ ପର୍ଟିକୁଲାର ପ୍ଲାଣ୍ଟ ଯୋଉଟା ଲେଟ୍ସ ସେ କୋଉ ଗୋଟେ ପର୍ଟିକୁଲାର ପ୍ଲେସ ହିଁ ଦେଖିବା ପାଇଁ ମିଳୁଛି, ତ ଆମେ ତାକୁ ଏଣ୍ଡେମିକ ପ୍ଲାଣ୍ଟ ବୋଲି କୁହାଯିବ। ଓକେ, ଠିକ ଅଛି। ଏଭିଲ କ୍ୱାର୍ଟେଟ ବହୁତ ହି ଇମ୍ପୋର୍ଟାଣ୍ଟ। ଏଭିଲ କ୍ୱାର୍ଟେଟ ବହୁତ ହି ଇମ୍ପୋର୍ଟାଣ୍ଟ, ନେଭର ଫରଗେଟ। ଏଭିଲ କ୍ୱାର୍ଟେଟ କଣ ବିଲକୁଲ ବି ଭୁଲିବନି। ଆଣ୍ଡ ଯୋଉମାନେ ସିରିୟସ ଆସ୍ପିରାଣ୍ଟ, ଯୋଉମାନେ ଏଇଥର ପ୍ରିଲିମ୍ସକୁ ଭଲକି ଆଟେମ୍ପ୍ଟ କରିବା ପାଇଁ ଚାହୁଁଛ, ତ ସେମାନେ ଡେଫିନେଟଲି ଟ୍ରାଏ କର କି ଆନ୍ସର କରିବା ପାଇଁ। ଓକେ, ଆଉ ମୁଁ ଲାଷ୍ଟ ଯୋଉ PYQ videos upload କରିଛି, ସେଇ PYQ ରେ କେବଳ ଏମିତି ଶୋଇକି ସେଇ ଭିଡିଓ ଦେଖିବନି, ତାକୁ ପଜ କରିବ ଆଉ ପଜ କରିକି ନିଜେ ଟ୍ରାଏ କରିବ ସେ କ୍ୱେଶ୍ଚିନ୍ ସଲ୍ଭ କରିବା ପାଇଁ। ଅବଭିୟସଲି ତମେ କିଛି ତ ଏନଭାରମେଣ୍ଟ ପଢିଛ, ତ ସେଇ ବେସିସ୍ ତାକୁ ସଲ୍ଭ କରିବା ପାଇଁ ଟ୍ରାଏ କରିବ। ଆଉ ଯଦି ସଲ୍ଭ ନହେଲା, ତମେ ପ୍ଲେ କରିକି ଏଗେନ୍ ତମେ ଦେଖିପାରିବ, ମୁଁ ତାକୁ ଏକ୍ସପ୍ଲେନ କରିଛି ଆମେ ତାକୁ କେମିତି ଆନ୍ସର କରିବା। ଠିକ ଅଛି, ତ ନେକ୍ସଟ ହେଲା ଇଭିଲ କ୍ୱାର୍ଟେଟ। ଇଭିଲ କ୍ୱାର୍ଟେଟ, ଆଚ୍ଛା ଠିକ ଅଛି। ଇଭିଲ କ୍ୱାର୍ଟେଟ ତମେ କମେଣ୍ଟ ସେକ୍ସନରେ ଜଣେଇବ କଣ ଚାରିଟା ରିଜନ ଯୋଉଥିପାଇଁ ଗୋଟେ ସ୍ପେସିସ ର you know ଡେଷ୍ଟ୍ରକ୍ସନ ବା ଗୋଟେ you know ଗୋଟେ ସ୍ପେସିସ୍ ଏଣ୍ଟାୟାରଲି ୱାଇପ ଆଉଟ ହେଇଯାଏ, ଗୋଟେ ସ୍ପେସିସ୍ ଏକ୍ସଟିଂସନ ହେଇଯାଏ, ତା ପାଇଁ ଚାରିଟା ରିଜନ ଅଛି। ସେଇ ଚାରିଟା ରିଜନକୁ ଆମେ ଇଭିଲ କ୍ୱାର୍ଟେଟ ବୋଲି କହୁ। ତ ସେଇ ଚାରିଟା ରିଜନ କଣ କଣ ବା ଇଭିଲ କ୍ୱାର୍ଟେଟ କଣ, ସେଇଟା ତମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଇବ। ଓକେ, ନେକ୍ସଟ ହେଲା alien species. Alien species, issues like human animal conflict ଆଉ ରିହ୍ୟାବ ଆପ୍ରୋଚ। ଏଇଟା କଣ? ଏଗେନ୍ ମୁଁ ଏଇ ସବୁ ଜିନିଷ ଡିସ୍କସ୍ କରିବି। Okay, different types of conservation, ex situ ଆଉ ଇନ୍ ସିଟୁ। ଏଇଟା ଟିକେ ଇମ୍ପୋର୍ଟାଣ୍ଟ ହେଇଯାଏ, ଇଜି ବଟ୍ ଇମ୍ପୋର୍ଟାଣ୍ଟ। ଏଇଟା ସମସ୍ତେ ଏଇ କ୍ୱେଶ୍ଚନ କରିପାରନ୍ତି, ବଟ୍ ମେକ୍ ସିଓର କି ତମେ ଏଇ ସବୁ କନସେପ୍ଟ ଜାଣିଛ। ନେକ୍ସଟ ହେଲା important international efforts like UNCBD, World Heritage Site, MAB program. ଖାସ କରି ଏଇ ସବୁ ଜିନିଷ ସେତେବେଳେ ଇମ୍ପୋର୍ଟାଣ୍ଟ ହେଇଯାଏ ଯେତେବେଳେ ଏଇଟା କରେଣ୍ଟ ଆଫେୟାର୍ସରେ ତମକୁ ଦେଖିବାକୁ ମିଳିବ। ତ ଯଦି ତମକୁ କରେଣ୍ଟ ଆଫେୟାର୍ସରେ କୋଉ ପର୍ଟିକୁଲାର ଏମିତି ଅର୍ଗାନାଇଜେସନ ଲାଇକ୍ ସାଇଟ୍ ହେଇଗଲା, ମାଇକ୍ ହେଇଗଲା, ଟ୍ରାଫିକ, CMS, IUCN, ଏମାନଙ୍କର କିଛି ବି ପ୍ରୋଗ୍ରାମ ଆସିଲା କି କୋଉ ବି ରିଜନ ପାଇଁ ଯଦି ଏମାନେ କରେଣ୍ଟ ଆଫେୟାର୍ସରେ ଆସିଛନ୍ତି, ତାହେଲେ ଏଇ ସବୁ ଜିନିଷ ବହୁତ ହି ଇମ୍ପୋର୍ଟାଣ୍ଟ ହେଇଯାଏ। ନେକ୍ସଟ ହେଲା different conservation program with year. ଯେତେବେଳେ ମୁଁ PYQ discuss କରିଥିଲି, ମୁଁ କ୍ଲିୟରଲି କହିଥିଲି କି କଣ କଣ ଇୟର, ବେଶୀ ନାହିଁ, ସେଇ 8-10ଟା ହିଁ ଇୟର ମନେ ରଖିବା। ନେକ୍ସଟ, ଏନଭାରମେଣ୍ଟ ଆଉ ଇକୋଲୋଜି ସେକ୍ସନରୁ କଣ କଣ ପଢିବା? First, difference between ecology, environment, ecosystem, habitat. ଦେଖ, ଏଇ ସବୁ ଜିନିଷ ଏକା ଏକା ଭଳିଆ ଲାଗେ। ଇକୋଲୋଜି କଣ, ଏନଭାରମେଣ୍ଟ କଣ, ଇକୋସିଷ୍ଟମ କଣ, ସବୁ ଜିନିଷ ଏକା ଏକା ଭଳିଆ ଲାଗେ। ଆମେ ନର୍ମାଲ ଲାଙ୍ଗୁଏଜରେ ଯଦି ମୁଁ ଏନଭାରମେଣ୍ଟ ଜାଗାରେ ଇକୋଲୋଜି ୟୁଜ କରିଦେଲି, ତ କେହି ବି ତାକୁ ଭୁଲ କହିବେନି। ବୁଝି ହଉଛି? ଜେନେରାଲି ଆମେ ଏନଭାରମେଣ୍ଟ ଜାଗାରେ ଇକୋଲୋଜି ୱାର୍ଡ ୟୁଜ ବି କରିଦଉ। ଓକେ, ତ ନେକ୍ସଟ ହେଲା ଏବାୟୋଟିକ ଫ୍ୟାକ୍ଟର ଆଉ ବାୟୋଟିକ ଫ୍ୟାକ୍ଟର। ବାୟୋଟିକ ଫ୍ୟାକ୍ଟର ମାନେ ଲିଭିଂ ଫ୍ୟାକ୍ଟର, ଯୋଉଟା କି ଗୋଟେ ଇକୋସିଷ୍ଟମ ର କମ୍ପୋନେଣ୍ଟ। ନେକ୍ସଟ ହେଲା କି ଟର୍ମିନୋଲୋଜିସ୍, ଆଡାପ୍ଟେସନ କଣ, ଭେରିଏସନ କଣ, ସ୍ପେସିଏସନ କଣ, ମ୍ୟୁଟେସନ କଣ। ଓକେ, ଏଇ ସବୁ ଟର୍ମିନୋଲୋଜିରେ ନା କିଛି ନା କିଛି ଚେଞ୍ଜ ହଉଛି, ବଟ୍ କୋଉ ଲେଭେଲରେ ଚେଞ୍ଜ ହଉଛି, କଣ ସ୍ପେସିଫିକ ଜିନିଷ, ସେଇ ସବୁ ଜିନିଷ ଜାଣିବା ଇମ୍ପୋର୍ଟାଣ୍ଟ ହେଇଯିବ। ନେକ୍ସଟ ହେଲା ଇକୋଲୋଜିକାଲ ସକ୍ସେସନ। ଇକୋଲୋଜିକାଲ ସକ୍ସେସନରେ ପ୍ରାଇମେରୀ ସକ୍ସେସନ, ସେକେଣ୍ଡାରୀ ସକ୍ସେସନ ଆଉ ଗୋଟେ ଇଣ୍ଟରମିଡିଏଟ କମ୍ୟୁନିଟି, ଯୋଉଟା ସେରାଲ କମ୍ୟୁନିଟି ଥାଏ। ଓକେ, ଯେମିତି ପ୍ରାଇମେରୀ ସକ୍ସେସନରେ ଫାଷ୍ଟ ଯିଏ ଆସେ, ଯୋଉ ଫାଷ୍ଟ ଅର୍ଗାନିଜମ ବା ଫାଷ୍ଟ କମ୍ୟୁନିଟି, ତାକୁ ପାୟନିୟର କମ୍ୟୁନିଟି କୁହାଯାଏ। ଠିକ ଅଛି? ଆଉ ଯିଏ ଲାଷ୍ଟରେ ଆସେ ତାକୁ କ୍ଲାଇମ୍ୟାକ୍ସ କମ୍ୟୁନିଟି କୁହାଯାଏ। ତ ପ୍ରାଇମେରୀ କମ୍ୟୁନିଟିରେ ସ୍ମଲ ମସେସ୍, ଗ୍ରାସେସ୍, ଲାଇକେନ୍ ଏମାନେ ମାନେ ଥାନ୍ତି। ଠିକ ଅଛି? ଯୋଉଟା କି ଆମେ କହୁ this ଷ୍ଟାର୍ଟିଂରେ ଯୋଉମାନେ ଗ୍ରୋ କରନ୍ତି, ଲେଟ୍ ସେ ଗୋଟେ ପଥର ଉପରେ ଗ୍ରୋ କରିବା ଷ୍ଟାର୍ଟ ହେଇକି। ଠିକ ଅଛି? ତ ଏମାନଙ୍କ ବିଷୟରେ ବି ଆମେ ଡିଟେଲରେ ପଢିବା ନେକ୍ସଟ ଭିଡିଓ ସିରିଜରେ। ଓକେ, ଦେନ୍ ଫୁଡ ଚେନ୍ ଆଉ ଫୁଡ ୱେବ୍, କିଏ ଇନଭର୍ଟେଡ, କିଏ erect. Okay, spindle shape pyramid କଣ, ଠିକ ଅଛି? ଏନର୍ଜି ପିରାମିଡ ସବୁବେଳେ କଣ ପାଇଁ ଇରେକ୍ଟ ହୁଏ, ଏଇ ସବୁ ଜିନିଷ ଜାଣିବା ଇମ୍ପୋର୍ଟାଣ୍ଟ ହେଇଛି। ନେକ୍ସଟ ହେଲା pyramid of biomass, number, energy. Okay, then biogeochemical cycle. Generally ଏତେ କ୍ୱେଶ୍ଚିନ୍ ଆସେନି। ସେଡିମେଣ୍ଟାରୀ ସାଇକେଲ କଣ, ଗେସିୟସ୍ ସାଇକେଲ କଣ, ୟାର ଡିଫରେନ୍ସ ଜାଣିଥିବ। ଆଉ ବାସ୍ ଛୋଟ ଜିନିଷ, ଯେମିତି ଆମେ PYQ ର ଭିଡିଓ ଏଇଟା ଡିସ୍କସ କରିଥିଲେ କି ଯୋଉ ଲେଗ୍ୟୁମିନସ୍ ପ୍ଲାଣ୍ଟ ବିଷୟରେ, ସେଇଟା ଆକ୍ଚୁଆଲି କୋଉଠି ଆସିଛି? ସେଇଟା ଆକ୍ଚୁଆଲି ଏନଭାରମେଣ୍ଟରେ ଆସିଛି ଏଇ ବାୟୋଜିଓକେମିକାଲ ସାଇକେଲ ଚାପ୍ଟରରୁ। ସେଠି ଆମେ ନାଇଟ୍ରୋଜେନ ସାଇକେଲରେ ଲେଗ୍ୟୁମିନସ୍ ପ୍ଲାଣ୍ଟ ବିଷୟରେ ପଢୁ ଆଉ ନାଇଟ୍ରୋଜେନ ଫିକ୍ସେସନ ଲେଗ୍ୟୁମିନସ୍ ପ୍ଲାଣ୍ଟ କରେ ବୋଲି ଆମେ ସେଠି ପଢୁ ନା, ସେଇଠୁ ହିଁ ସେଇଟା ଆସିଛି। ଓକେ, ନେକ୍ସଟ ହେଲା brief idea of different types of ecosystem, aquatic ecosystem, terrestrial ecosystem, grassland ecosystem. Bus brief idea ନବା। ନେକ୍ସଟ ହେଲା ୱେଟଲ୍ୟାଣ୍ଡ ଇକୋସିଷ୍ଟମ, ଲାଇକ୍ ମ୍ୟାଙ୍ଗ୍ରୋଭ ହେଇଗଲା, ରମସାର ସାଇଟ୍ସ, କୋଉ କୋଉଟା ରମସାର ସାଇଟ୍ସ। ଏଠି ଏମିତି ନୁହଁ କି ଯେତିକି ରମସାର ସାଇଟ୍ ଇଣ୍ଡିଆରେ ଅଛି ସବୁ ମନେ ରଖିବା, ବିଲକୁଲ ବି ନାହିଁ। ସେଇ ରମସାର ସାଇଟ୍ ମନେ ରଖିବା ଯୋଉଟା ଓଡିଶାରେ ଅଛି, ଆଉ ସେଇ ରମସାର ସାଇଟ୍ ଯୋଉଟା ନୂଆ ଅପଡେଟ ହେଇଛି, ବା ଏମିତି କିଛି ରମସାର ସାଇଟ୍ ଯଦି କୋଉ ଇମ୍ପୋର୍ଟାଣ୍ଟ ଇଭେଣ୍ଟ ପାଇଁ ନ୍ୟୁଜରେ ଥିଲା। ଓକେ, ନେକ୍ସଟ ପଲ୍ୟୁସନ। ପଲ୍ୟୁସନରେ major pollutants and their types. ଆମେ ଟାଇପ୍ସ ପଢିଲେ, ପ୍ରାଇମେରୀ ପଲ୍ୟୁଟାଣ୍ଟ। ଆମେ PYQ question ଗୁଡା ଯେତେବେଳେ କରୁଥିଲେ, ତ ଆମେ ଏଇ ସବୁ ଜିନିଷ ପଢିଲେ ନା ନାଇଁ? ପ୍ରାଇମେରୀ ପଲ୍ୟୁଟାଣ୍ଟ କଣ, ସେକେଣ୍ଡାରୀ ପଲ୍ୟୁଟାଣ୍ଟ କଣ, ଏଇ ସବୁ ଜିନିଷ ଆମେ ଡିଟେଲରେ ପଢିଲେ। ତାପରେ major air pollutant, PM 2.0 କଣ, PM 10 କଣ, ଭୋଲାଟାଇଲ ଅର୍ଗାନିକ କମ୍ପାଉଣ୍ଡ କଣ, ଏଇ ସବୁ ଜିନିଷ। ଓକେ, ତ ଏଠି ମୁଁ ବୁଝିପାରୁଛି ଯୋଉମାନେ ପ୍ରିଲିମ୍ସ କମ୍ପ୍ଲିଟ କରିନ, ତାଙ୍କ ମାଇଣ୍ଡରେ ବହୁତ ଡାଉଟ୍ସ ଏବେ ଥିବ, ବହୁତ ଜିନିଷ ସେମାନଙ୍କୁ ଜଣା ପଡୁନି। ବଟ୍ ଏଇ ସବୁ ଜିନିଷ ଯୋଉ ହାଇ ଭ୍ୟାଲ୍ୟୁ ଟପିକର କ୍ଲାସେସ୍ ଆସିବ ନେକ୍ସଟ କିଛି ଦିନରେ ରେଗୁଲାରଲି, ତ ସେଇ ସବୁ ଟପିକ ଗୁଡା କ୍ଲିୟର ହେଇଯିବ। ସେଇ ଭିଡିଓସରେ ଏଇ ସବୁ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡା ଇନଡେପ୍ଥରେ କ୍ଲିୟର ହବ। ଓକେ, ଯଦି ତମେ ଇଭେନ ପଢିନ ଥରେ ବି, ଦେନ୍ ଅଲସୋ ତମେ ବହୁତ ଇଜିଲି ସେଇ ଜିନିଷ ବୁଝିପାରିବ। ତ smog, acid rain, ocean acidification, coral bleaching ବହୁତ important topic. Okay, next, disease associated with different metallic and non metallic pollutant. Metallic ଆଉ ନନ୍ ମେଟାଲିକ ପଲ୍ୟୁଟାଣ୍ଟ ରେ କ'ଣ କ'ଣ ଡିଜିଜ୍ ଆସୋସିଏଟେଡ୍ ହେଇକି ଅଛି। ଦେନ୍ ଓଜୋନ ଡିପ୍ଲିସନ, ତା ବିଷୟରେ, National Air Quality Monitoring System, National Clean Air Programme। ଠିକ ଅଛି। ଗୋଟେ କ୍ୱେଶ୍ଚିନ୍ ଥିଲା, PYQ ସେସନରେ ଆମେ ଡିସ୍କସ୍ କରିଛେ। ଇଣ୍ଟରନ୍ୟାସନାଲ କନଭେନସନ, ଷ୍ଟକହୋମ କନଭେନସନ କ'ଣ, ବେସେଲ କନଭେନସନ କ'ଣ, ରୋଟରଡମ କନଭେନସନ କ'ଣ। ତ ଏଇ ସେକ୍ସନରୁ ଜେନେରାଲି କ୍ୱେଶ୍ଚିନ୍ ଆସୁନି, ବଟ୍ ଏଇଟା ବହୁତ ହି ଇମ୍ପୋର୍ଟାଣ୍ଟ ସେକ୍ସନ। ଏଠୁ ବହୁତ ଇଜିଲି ଏନଭାରମେଣ୍ଟ କ୍ୱେଶ୍ଚିନ୍ ବନାଯିବାର ଚାନ୍ସେସ୍ ଅଛି। Next is global warming. Global warming potential କ'ଣ, ଯୋଉଟା ମୁଁ PYQ ସେକ୍ସନରେ ସ୍ଲାଇଟଲି ଡିସ୍କସ୍ କରିଛି, ଆଉ ଅପକମିଂ ଭିଡିଓ ଯୋଉଠି ଆମେ ଡିସ୍କସ୍ କରିବା ଇଚ୍ ଆଣ୍ଡ ଏଭ୍ରି ଟପିକ୍, ସେଠି ବି ମୁଁ କ୍ଲିୟରଲି ଡିସ୍କସ୍ କରିବି ଏଇ ସବୁ ଜିନିଷ। କାର୍ବନ ଫୁଟପ୍ରିଣ୍ଟ କ'ଣ, Intergovernmental Panel on Climate Change, IPCC କ'ଣ। ନେକ୍ସଟ ହେଲା ଇନୋଭେଟିଭ ମେଥଡ୍ସ, ଯେମିତି ଆର୍ଟିଫିସିଆଲ ରେନ୍, କ୍ଲାଉଡ ସିଡିଂ। ଏଇ ଯୋଉ କ୍ଲାଉଡ ସିଡିଂ, ସିଲଭର ଆୟୋଡାଇଡ ୟୁଜ କରାଯାଏ ବୋଲି ମୁଁ କହିଥିଲି PYQ ବାଲା ଭିଡିଓରେ। ତ ସେଠି ଆଉ କ୍ୱେଶ୍ଚିନ୍ ବି ଆସିଥିଲା ନା ନାଇଁ, ସେ ଆଲୁମିନିୟମର କୋଉ ଗୋଟେ କମ୍ପାଉଣ୍ଡ ଦେଇକି ତମକୁ କହିଥିଲା କି ଏଇ କମ୍ପାଉଣ୍ଡ ୟୁଜ ହୁଏ ବୋଲି, ବଟ୍ ଆକ୍ଚୁଆଲି ସେଇ କମ୍ପାଉଣ୍ଡ ୟୁଜ ହୁଏନି, ସିଲଭର ଆୟୋଡାଇଡ ୟୁଜ ହୁଏ। ନେକ୍ସଟ ହେଲା ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟାଲ କନଭେନସନ। ତ କଣ କଣ ସବୁ ଇଣ୍ଟରନ୍ୟାସନାଲ ଏନଭାରମେଣ୍ଟାଲ କନଭେନସନ ଅଛି? ତ ସେଇଟା UN Conference on Human and Environment, ଏଇଟା ସେଇ UN Conference on Human and Environment ଯୋଉଟା ଆର୍ଥ ସମିଟ। ତାପରେ UNEP or UN Environment Programme, ଏମାନଙ୍କର କିଛି ବି ରିପୋର୍ଟ ଅଛି ତ ଠିକ ଅଛି। ନେକ୍ସଟ ହେଲା UNCED or Earth Summit. Agenda 21 କ'ଣ, what are the sustainable development, କୋଉ କୋଉ ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ, କୋଉ କୋଉ sustainable development goal environment protection ପାଇଁ ଆଡଭୋକେଟ କରନ୍ତି ବା ଏନଭାରମେଣ୍ଟ ପ୍ରୋଟେକ୍ସନ କୋଉ କୋଉ ନମ୍ବରର ସଷ୍ଟେନେବଲ ଡେଭଲପମେଣ୍ଟ ଗୋଲ୍ସରେ ମେନସନ ହେଇଛି। ଓକେ, ନେକ୍ସଟ ହେଲା UNFCCC। ଆଉ UNFCCC ର ଯୋଉ COP summit ହୁଏ, UNFCCC ର ଯୋଉ COP summit ହୁଏ, ସେଇଟା ବି ବହୁତ ହି ଇମ୍ପୋର୍ଟାଣ୍ଟ। ଖାସ କରି ରିସେଣ୍ଟ COP କୋଉଠି ହେଇଛି, ତାର ଏଜେଣ୍ଡା କଣ ଥିଲା, ତାର ଆଉଟକମ୍ କଣ ଥିଲା। ଆଉଟକମ୍ ତ ଏକ୍ସଟ୍ରିମଲି ଇମ୍ପୋର୍ଟାଣ୍ଟ ହେଇଯାଏ both from prelims and mains point of view. Next, Environment Protection Act ଗୁଡ଼ା, ଏନଭାରମେଣ୍ଟ ପ୍ରୋଟେକ୍ସନ ଆକ୍ଟ ହେଇଗଲା, ଏଠି Water Act, Air Act, Wildlife Protection Act ଏଠି ଅଛି। ନେକ୍ସଟ ହେଲା ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ କଣ, ଏଇଟା କ୍ଲିୟରଲି ମେନସନ ଅଛି। ଏଇ ଟପିକ ନା କ୍ଲିୟରଲି ମେନସନ ଅଛି ମେନ୍ସରେ। ମେନ୍ସରେ ଏନଭାରମେଣ୍ଟ ଇମ୍ପାକ୍ଟ ଆସେସମେଣ୍ଟ ଟପିକ ପୁରା କ୍ଲିୟରଲି ମେନସନ ଅଛି। ଠିକ ଅଛି। So never forget to cover this topic. Next ହେଲା Biodiversity Act of 2000, Biodiversity Act। ତାପରେ ରିସେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍, ଯେତିକି ବି ରିସେଣ୍ଟ ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଏମିତି ନାହିଁ କି ପୁରା 500 ଗଭର୍ଣ୍ଣମେଣ୍ଟ ସ୍କିମ୍ ବାହାର କରିବ ଆଉ ତାକୁ ମନେ ରଖିକି ଯିବ। ଯୋଉ ବି ସ୍କିମ୍, ପପୁଲାର ସ୍କିମ୍, ବାସ୍ ତାକୁ ହିଁ ପଢିବ। ଆଉ ସ୍କିମ୍ ମାନେ ଏମିତି ନାହିଁ କି ସେଠି ନୀତି ପୁରା ଏକଦମ ଇନ ଡେପ୍ଥ, ଇନ ଡିଟେଲ ଯାଇକି ପଶିକି ପୁରା ସ୍କିମ୍ କୁ ଷ୍ଟଡି କରିବ, ସେମିତି ବିଲକୁଲ ବି କରିବନି। ବାସ୍ ଗୋଟେ ଓଭରଅଲ ଆଇଡିଆ ଥିବା କଥା। ନେକ୍ସଟ ହେଲା IUCN Red Data Book, IUCN Red Data। ଆଚ୍ଛା, ଏଠି ଗୋଟେ ସର୍ଟକଟ କହୁଛି। କେବେ ବି ଏମିତି କରିବନି କି ତମ ଆଗରେ ଯେତିକି ବି ଅର୍ଗାନିଜିମ, ଯେତିକି ବି ପ୍ଲାଣ୍ଟ, ଯେତିକି ବି ଏନିମଲ, ଯେତିକି ବି ବାର୍ଡ ସ୍ପେସିସ୍ ଆସିବେ, ସମସ୍ତଙ୍କର IUCN status ମନେ ରଖିବ। ଯଦି ଏମିତି କରିବ ତ ତାହେଲେ ତମକୁ 5000 ସ୍ପେସିସ୍ ମିଳିଯିବେ। କଣ ତମେ 5000 ସ୍ପେସିସ୍ IUCN status ମନେ ରଖିପାରିବ? କିଏ ଏଣ୍ଡେଞ୍ଜର୍ଡ, କିଏ କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ଓକେ, କୋଉ ଜିନିଷ ଥ୍ରିଟେଣ୍ଡ, କିଏ ନିୟର ଥ୍ରିଟେଣ୍ଡ ଅଛି, କିଏ ଏକ୍ସଟିଙ୍କ୍ଟ ହେଇଯାଇଛି, ଏତେ ଜିନିଷ କିଏ କୋଉଠୁ ମନେ ରଖିବ? ତ ସିମ୍ପଲ ପାଞ୍ଚଟା ଭଲ ଭଲ ଅର୍ଗାନିଜିମ ର ନାଁ, ଯୋଉଟା କି ଇଜିଲି ମେମୋରିରେ ତମର ଆସିବ, ସେଇ ପାଞ୍ଚଟା ଏକ୍ସଟିଙ୍କ୍ଟ ସ୍ପେସିସ୍ ମନେ ରଖିବ, ହେଲା। ପାଞ୍ଚଟା ସ୍ପେସିସ୍ କ୍ରିଟିକାଲି ଏଣ୍ଡେଞ୍ଜର୍ଡ, ପାଞ୍ଚଟା ସ୍ପେସିସ୍ ଓନ୍ଲି ଏଣ୍ଡେଞ୍ଜର୍ଡ, ପାଞ୍ଚଟା ସ୍ପେସିସ୍ ଥ୍ରିଟେଣ୍ଡ, ବାସ୍ ଏତିକି। ଏଇ ତିନିଟା କ୍ୟାଟେଗୋରୀ ଆଉ ଏକ୍ସଟିଙ୍କ୍ଟ ଚାରିଟା, ତ ଟୋଟାଲ ଚାରିଟା ହିଁ ମନେ ରଖିବ। ତ ଯଦି ଟୋଟାଲ ନମ୍ବର ଅଫ ସ୍ପେସିସ୍ ମନେ ରଖିବା ପାଇଁ ଯଦି ଆମେ କାଉଣ୍ଟ କରିବା, ତ hardly it will be 20 or 25, that's all, not more than that. ସେଇ ଭିତରେ ଯଦି କ୍ୱେଶ୍ଚିନ୍ ଆସିଲା ତ ଡେଫିନେଟଲି ଆମେ କରିବା, ନହେଲେ ଛାଡ଼ିଦବା। ଜେନେରାଲି କୋଉ ବି ପିଲା ଏଇ ସବୁ କ୍ୱେଶ୍ଚିନ୍ ଠିକ କରିକି ମାନେ ଆସେନି। ମାନେ ଏମିତି ନୁହଁ କି କେହି ବି କରିପାରନ୍ତିନି, ଅବଭିୟସଲି କେହି ଜଣେ ଦି ଜଣ ଥିବେ ଯୋଉମାନେ କି ସେଇ ଜିନିଷ ପଢିଥିବେ ଆଉ ସେଇଟା ଆସିଯାଇଛି, ତ ସେମାନେ କମ୍ପ୍ଲିଟ କରିଦେବେ। Next, national park, tiger reserve, Ramsar site, ଯୋଉଟା ନ୍ୟୁଜରେ ଥିବ ବାସ୍ ସେତିକି ପଢିବ। ନେକ୍ସଟ, ୱାନ୍ସ ଏଇ କମ୍ପ୍ଲିଟ ସିରିଜ ଏଣ୍ଡ ହେଇଗଲା, ତ ତମେ ଗୋଟେ ଟେଷ୍ଟ ସିରିଜ, ଯୋଉଟା କି ମୁଁ ନେକ୍ସଟ ଏଇ ସିରିଜ କମ୍ପ୍ଲିଟ ହେଲା ପରେ ଗୋଟେ ଫ୍ରି ଟେଷ୍ଟ ସିରିଜ ମୁଁ ପ୍ଲାନ୍ କରୁଛି। ମୁଁ ଏବେ ଏଇଟା ତ କମ୍ପ୍ଲିଟଲି କହିପାରିବିନି କି ଡେଟ୍ ଏବେ କହିପାରିବିନି କୋଉ ଡେଟ୍ରୁ ଆମେ ଷ୍ଟାର୍ଟ କରୁଛୁ, ବଟ୍ ଗୋଟେ ଫ୍ରି, ଏକ୍ସଟ୍ରିମଲି ଫ୍ରି ରହିବ, ଏଣ୍ଟାୟାରଲି ସେଇ ଟେଷ୍ଟ ସିରିଜ ଫ୍ରି ରହିବ।
Full length test 4 to 5 ରହିବ, ଓକେ, ୱିଥ୍ ଡିସ୍କସନ୍। ଯଦି ପ୍ଲାନ୍ କରିବି ଆଉ ଯଦି ଟେଷ୍ଟ ସିରିଜ ହବ, ତ ୱିଥ୍ ଡିସ୍କସନ୍ ହିଁ ହବ। ବିନା ଡିସ୍କସନରେ ଟେଷ୍ଟ ସିରିଜର କିଛି ଫାଇଦା ନାହିଁ। ତ ସେଇ ସବୁ test series openly with discussion ହିଁ ହବ। ତ ମେକ୍ ସିଓର କି ତମେ ଯେହେତୁ ଫ୍ରି ଅଛି, you can give that. Next ହେଲା sectional test, full length test। ଏଇ ଜିନିଷ ଯଦି କୋଉଠୁ ମିଳୁଛି, ମିଳିଯିବ। ତମେ ଯଦି ଖୋଜିବ, ଏମିତି ନାହିଁ କି ତମକୁ ମିଳିବ। So you will get it. So solve them. Then discussion is important, ମୁଁ କହିଲି। ଆଉ କ୍ୱେଶ୍ଚିନ୍, ମେକ୍ ସିଓର କି ତମକୁ ଯିଏ ବି କ୍ୱେଶ୍ଚିନ୍ ସେ ଟେଷ୍ଟ ସିରିଜ ଦଉଛି ନା, ସେଟା OPSC standard ହେବା କଥା। OPSC ଆଉ UPSC ର demand extremely different from each other. Unnecessarily ଗୋଟେ ନା ନିଜର ପ୍ରିପାରେସନକୁ ୱିକ୍ କରନି ବା ନିଜର ସିଲେକ୍ସନର ଚାନ୍ସେସକୁ ଡିକ୍ରିଜ କରନି ଅନନେସେସରି ଜିନିଷ ପଢିକି। ନେକ୍ସଟ ହେଲା test yourself in time bound manner, okay? Test yourself in time bound manner. ତ ଯେତେବେଳେ ତମେ ଟେଷ୍ଟ ସିରିଜ ଦଉଛ, ମନ ଇଚ୍ଛା ଆଜି 10ଟା, କାଲି 50ଟା, ପରଦିନ 60, ତା ଆର ଦିନ 70, ହେଲା, ଆଉ କୋଉ ଦିନ 200 କ୍ୱେଶ୍ଚିନ୍ ଏକାଥରେ ବସିକି କରିଦେବି, ଏଇ ସବୁ ଜିନିଷ କରନି। ଟାଇମ ବାଉଣ୍ଡ ମ୍ୟାନରରେ ଗୋଟେ ଟେଷ୍ଟ ସିରିଜ ମାନେ 2 ଘଣ୍ଟାରେ 100ଟା କ୍ୱେଶ୍ଚିନ୍ ସଲ୍ଭ କରିବ, ବାସ୍, that's all, okay? Apart from this, I hope that's the end. ତ ୟାକୁ ଛାଡିକି ତମର ଯଦି ଆଉ କିଛି ବି ଡାଉଟ୍ ଆସୁଛି, ତ ତମେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ। ଆଉ ତମକୁ ଯଦି ପ୍ରିଲିମ୍ସ ପାଇଁ କିଛି ଭିଡିଓସ୍ ଦରକାର କି କୋଉ ପ୍ରକାରର କିଛି ବି ମାନେ ହେଲ୍ପ ଦରକାର, I will help you, okay? So or ସେଇ ରିଗାର୍ଡିଂ ମୁଁ କିଛି ଭିଡିଓସ୍ ଆଣିବି, କୋଉ ଟପିକ ବା କୋଉ ସବଜେକ୍ଟରେ ତମକୁ ଡିଫିକଲ୍ଟିଜ ଫେସ୍ ହଉଛି, ତ you can also told that. ଯୋଉଟା ବି ଆମର ଅପକମିଂ ଭିଡିଓସ୍ ଆସୁଛି, ଯେମିତି ତମକୁ ସପୋଜ ହିଷ୍ଟ୍ରିରେ କୋଉ ଡିଫିକଲ୍ଟିଜ ଫେସ୍ ହଉଛି, ତ ଆମେ ଯେତେବେଳେ ଅପକମିଂ ଭିଡିଓସ୍ ହିଷ୍ଟ୍ରିର ଆସିବ, ତ ମୁଁ ସେଠି କ୍ଲିୟରଲି ସେଇ ସବୁ ଜିନିଷ ମେନସନ କରିଦେବି, ଓକେ? ଅର୍ ଯଦି ସେଇ ଟପିକ ଏତେ ବି ଅଧିକ ଇମ୍ପୋର୍ଟାଣ୍ଟ ଥିବ, ତ ମୁଁ ସେଇ ଟପିକ ଉପରେ ଗୋଟେ ଏକ୍ସଟ୍ରା ଭିଡିଓ ବନେଇକି 5 to 10 minutes ଗୋଟେ ଭିଡିଓ ବନେଇକି ସେଇଟା I will upload it, okay? So all the best, and this is ଯୋ either ତମେ description ଯୋଉ ମାନେ ଜଏନ୍ କରିପାରିବ ଟେଲିଗ୍ରାମ ଚ୍ୟାନେଲରେ, ଅର୍ ତମେ ୟାକୁ ସ୍କାନ ବି କରିପାରିବ। ଏଇ QR code ଯଦି ତମେ ସ୍କାନ କରିଦବ, ତମେ ଯଦି ଟ୍ୟାବରେ ଦେଖୁଛ, ତ ତମେ ତମ ମୋବାଇଲରେ ସ୍କାନ କରିଦେଇ ପାରିବ and you can join the Telegram group. Okay, thank you. That's all for today.